ଆସନ୍ତାକାଲି ସବୁଜ ରଶ୍ମିରେ ଆଲୋକିତ ହେବ ଆକାଶ। ନୀଳ ଆକାଶରେ ଦିଶିବ ରହସ୍ୟମୟ ମହାଜାଗତିକ ଦୃଶ୍ୟ। ପୃଥିବୀ ମୁହାଁ ହୋଇ ମାଡ଼ି ଆସୁଛି ରହସ୍ୟମୟୀ ଧୂମକେତୁ 3I ଆଟଲାସ୍। ଖାଲି ଆଖିରେ ବି ଦେଖିପାରିବେ ଲୋକେ। ମୋଦିଙ୍କୁ ଅର୍ଡର ଅଫ୍ ଓମାନ ସମ୍ମାନ। ସୁଲତାନ ହେତମ ବିନ୍ ତାରିକଙ୍କ ସହ ଫ୍ରି ଟ୍ରେଡ୍ ଚୁକ୍ତି ସ୍ୱାକ୍ଷରିତ। ସୁଗମ ହେବ ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କ। ଭାରତ ଓମାନ ବିଜନେସ୍ ସମିଟ୍ରେ ଭାରତରେ ପୁଞ୍ଜିନିବେଶ ନେଇ ମୋଦିଙ୍କ ନିମନ୍ତ୍ରଣ। ପ୍ରବାସୀଙ୍କୁ ଭେଟି ଦେଶର ବିକାଶରେ ଅଂଶୀଦାର ହେବାକୁ ଦେଲେ ଆହ୍ୱାନ। ବିରୋଧୀଙ୍କ ହୋ ହାଲା ଭିତରେ ଲୋକସଭାରେ ପାରିତ ହେଲା ବହୁଚର୍ଚ୍ଚିତ ଭିବିଜି ରାମଜୀ ବିଲ୍। ନୂଆ ବିଲ୍ରେ 125 ଦିନ କାମର ଗ୍ୟାରେଣ୍ଟି। ଆଇନରେ ପରିଣତ ହେଲେ ନେବ ମନରେଗାର ସ୍ଥାନ। ଗାନ୍ଧୀଙ୍କ ନାମ ହଟାଯାଇଥିବାରୁ ବିଲ୍ର କପି ଚିରିଲେ ବିରୋଧୀ। କଂଗ୍ରେସ ଉପରେ ଜୋରଦାର ବର୍ଷିଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଦୁର୍ଘଟଣାଗ୍ରସ୍ତଙ୍କୁ ସହାୟତା କଲେ ମିଳିବ ପୁରସ୍କାର। ରାହାବୀର ସମ୍ମାନରେ ସମ୍ମାନିତ କରି 25,000 ଟଙ୍କା ଦେବେ କେନ୍ଦ୍ର ସରକାର। ସଂସଦରେ ସଡ଼କ ପରିବହନ ମନ୍ତ୍ରୀଙ୍କ ଘୋଷଣା। ଟୋଲ୍ ଆଦାୟ ନିୟମ ବଦଳିବା ନେଇ ଦେଲେ ସୂଚନା। ଫାସ୍ଟ୍ୟାଗ୍ ବଦଳରେ ଏବେ ଏଆଇ କରିବ ଟୋଲ୍ ଆଦାୟ। ଦିଲ୍ଲୀରେ ନାକେଦମ କଲାଣି ବାୟୁ ପ୍ରଦୂଷଣ। ଧୂଆଁ ଧୂଆଁ ଆକାଶ, ପବନରେ ବିଷ। କର୍ତ୍ତବ୍ୟ ପଥ ନିକଟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଲା AQI। ବିଭିନ୍ନ ସ୍ଥାନରେ ପାଣି ସିଞ୍ଚନ କରି ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାରଙ୍କ ପ୍ରୟାସ। ବିଶ୍ୱ ଉପରେ ମାଡ଼ି ଆସୁଛି ମହାସଙ୍କଟ। ଟ୍ରମ୍ପଙ୍କ ଭୁଲ ନିଷ୍ପତ୍ତିରୁ ଯୁଦ୍ଧ ମୁହାଁ ଆମେରିକା। ଚରମ ସୀମାରେ ଭେନେଜୁଏଲା ଏବଂ ୟୁଏସ୍ଏ ମଧ୍ୟରେ ବିବାଦ। ଜଳପଥରେ ଟ୍ରମ୍ପଙ୍କ ତୈଳ ଅବରୋଧକୁ ଜଳଦସ୍ୟୁ କାର୍ଯ୍ୟକଳାପ କହି ନିନ୍ଦା କଲା ଭେନେଜୁଏଲା ଆସେମ୍ବଲି। ସେପଟେ ଭେନେଜୁଏଲାକୁ ଘେରିଲା ଆମେରିକାର ନୌସେନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।